ଆଜି ଆମେ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଏମିତି ପାଞ୍ଚଟି କଥା ଯାହାକି ତୁମ ଜୀବନକୁ ବଦଳାଇ ଦେବ। ତ ପଏଣ୍ଟ ନମ୍ବର 1, ନିଜର ଦୁର୍ବଳତା କାହାକୁ କୁହ ନାହିଁ। ବହୁତ ଲୋକ ନିଜର ଦୁର୍ବଳତା ଲୋକଙ୍କୁ କହିଦେଇଥାନ୍ତି, ଯାହାକି ପଛରେ ମହଙ୍ଗା ପଡ଼ିପାରେ। ସେଥିପାଇଁ ନିଜର ଦୁର୍ବଳତା କାହାକୁ ମଧ୍ୟ କୁହ ନାହିଁ, ଯାହାକି ଆଚାର୍ଯ୍ୟ ଚାଣକ୍ୟ ସାହେବ କହିଛନ୍ତି। ପଏଣ୍ଟ ନମ୍ବର 2, ମୂର୍ଖ ବ୍ୟକ୍ତିଙ୍କ ସହ ଯୁକ୍ତି କର ନାହିଁ। ଚାଣକ୍ୟ କୁହନ୍ତି, ଆମେ କେବେ ବି ମୂର୍ଖ ବ୍ୟକ୍ତିଙ୍କ ସହିତ ଯୁକ୍ତି କରିବା କଥା ନୁହେଁ। କ'ଣ ପାଇଁ ନା ମୂର୍ଖ ଲୋକଙ୍କ ପାଖରେ ବୁଝିବାର କ୍ଷମତା ନଥାଏ। ଯଦି ତୁମେ ତାଙ୍କ ସହ ଯୁକ୍ତି କରିବ ତ କ୍ଷତି ତୁମରି। ଏମିତି ଲୋକଙ୍କ ସହ କଥା ହେବା ଫଳରେ ତୁମର ଇଜ୍ଜତ କମ୍ ହେବ ଆଉ ଏହିଭଳି ଲୋକ ତୁମକୁ ମାନସିକ ଭାବରେ ଦୁର୍ବଳ କରିଦେଇଥାନ୍ତି। ସେଥିପାଇଁ ମୂର୍ଖ ଲୋକଙ୍କ ସହିତ ଆର୍ଗୁମେଣ୍ଟ କରିବା ଅପେକ୍ଷା ଭଲ ହେବ ଚୁପ୍ ରହିବା। ତ ନେକ୍ସଟ ଯାହା ଚାଣକ୍ୟ ସାହେବ କହିଛନ୍ତି, ଧନକୁ ବୁଝି ସୁଝି ଖର୍ଚ୍ଚ କର। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ବିନା ଧନରେ ନା ଇଜ୍ଜତ ମିଳିଥାଏ ନା ସୁଖ ଶାନ୍ତି ମିଳିଥାଏ। ଧନ ଆମ ଜୀବନ, ବହୁତ ଇମ୍ପୋର୍ଟାନ୍ସ ଧନ ଆମ ପାଇଁ। କ'ଣ ପାଇଁ ନା ବହୁତ ଜଣ ଧନ ସମ୍ପତ୍ତିର ଖରାପ ଉପଯୋଗ କରନ୍ତି। ବାପାଙ୍କ ପଇସାରେ ଆଇଫୋନ୍ କିଣନ୍ତି, ଗାଡ଼ି କିଣନ୍ତି, ରିଲ୍ସରେ ଶୋ ଅଫ୍ କରନ୍ତି, ଆମ ପାଖରେ ଏତେ ଟଙ୍କା ଅଛି, ଏଇଆ ଅଛି, ସେୟା, ଯାହାକି ଧନକୁ ବର୍ବାଦ କରିଦିଅନ୍ତି ଏମିତି କରି। ସେଥିପାଇଁ ଯଦି ତୁମ ବାପାଙ୍କର ଅଧିକା ପଇସା ଅଛି କିମ୍ବା ନିଜର ବହୁତ ପଇସା ଅଛି ତ ଦେଖି ଚାହିଁକି ଖର୍ଚ୍ଚ କରିବା ଦରକାର। କ'ଣ ପାଇଁ ନା ଖରାପ ସମୟରେ ଧନ ହିଁ ସବୁଠୁ ବଡ଼ ମିତ୍ର ହୋଇଥାଏ। ତ ନେକ୍ସଟ ଯାହା ଚାଣକ୍ୟ କହନ୍ତି, ତୁମର ଗୋଟେ ଦୋଷ ତୁମର ସବୁ ଭଲ ଗୁଣକୁ ନଷ୍ଟ କରିଦିଏ। ବହୁତ ଏକ୍ଜାମ୍ପଲ୍ ଦେଖିଥିବ ଯେ ବି ଲୋକଙ୍କ ପାଖରେ ଧନ ଜନ ସମ୍ପତ୍ତି ଥାଇକି ବି ଏମିତି କିଛି ଭୁଲ କରିଦିଅନ୍ତି, ତାଙ୍କର ସ୍ୱର୍ଗ ଭଳି ଜୀବନ ନର୍କ ହୋଇଯାଏ। କ'ଣ ପାଇଁ ଏମିତି ହୁଏ ନା ତାଙ୍କର ଦୋଷ ପାଇଁ। ହୋଇପାରେ ତୁମେ ବହୁତ ଭଲ ହୋଇଥିବ, ତୁମ ବ୍ୟବହାର ବି ଭଲ ହୋଇଥିବ, କିନ୍ତୁ ଯଦି ତୁମ ଭିତରେ କିଛି ଖରାପ ଦୋଷ ଅଛି ତ ତୁମ ଜୀବନ ବର୍ବାଦ ହୋଇଯିବ। ସେହି ଜିନିଷ କିଛି ବି ହୋଇପାରେ, ନିଶାଦ୍ରବ୍ୟ କିମ୍ବା ଅଳସୁଆ ହେବା କିମ୍ବା ଗର୍ବ କରିବା କିମ୍ବା ଜୁଆ କରିବା, ମାନେ କିଛି ବି ହୋଇପାରେ। ତ ସେଇଥିପାଇଁ ଏହିଠାରୁ ଦୂରରେ ରୁହ। ତ ନେକ୍ସଟ ଯାହା ଚାଣକ୍ୟ କୁହନ୍ତି, ଅଳସୁଆକୁ ଛାଡ଼ିଦିଅ। ଏହି ଦୁନିଆରେ 20% ଲୋକ ଏମିତି ହୋଇଥାନ୍ତି ଯାହାକି ସଫଳତାର କାଟାଗୋରୀରେ ଆସିଥାନ୍ତି, ଆଉ ଏହି ଦୁନିଆରେ ଏମିତି 80% ଲୋକ ଥାଆନ୍ତି ଯାହାକି ସଫଳ ହୋଇପାରନ୍ତି ନାହିଁ। ଏହାର କାରଣ କ'ଣ ନା ଅଳସ୍ୟ, ଅଳସୁଆ। ସେଇଥିପାଇଁ ଅଳସୁଆକୁ ଛାଡ଼ିଦିଅ ଆଉ ତୁମେ ଜୀବନକୁ ବଦଳାଇ ପାରିବ। ଯଦି ଚାଣକ୍ୟଙ୍କ ଏହି ପାଞ୍ଚଟି କଥା ତୁମେ ମାନିଯିବ ତ ତୁମକୁ କେହି ସଫଳ ହେବାରେ ରୋକି ପାରିବେ ନାହିଁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଏହି ଚ୍ୟାନେଲକୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you so much.